Welcome back our channel ପିଲାମାନେ, LS education. ତ ପିଲାମାନେ, ଆଜିର ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବାକୁ ଚାହୁଁଛନ୍ତି କି +2 ଫାର୍ଷ୍ଟ ଇୟର୍ ଇଣ୍ଟରନାଲ୍ ପରୀକ୍ଷାର ଏହି ପ୍ରଶ୍ନପତ୍ର ଆସିବ। ପିଲାମାନେ, +2 ଫାର୍ଷ୍ଟ ଇଣ୍ଟରନାଲ୍ ପରୀକ୍ଷା ପାଇଁ ପିଲାମାନେ କିଛି କୋଶ୍ଚିନ୍ ପେପରଟି ଆମେ ଡିସ୍କସନ୍ ଯାଉଛନ୍ତି। ଯେଉଁମାନେ ଆପଣ ପାର୍ଟ 1 ଭିଡ଼ିଓ ବି ଦେଖିନାହାନ୍ତି, ପାର୍ଟ 1 ଭିଡ଼ିଓର ଲିଙ୍କ୍ ବି ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଯାଇକି ପାର୍ଟ 1ର ଭିଡ଼ିଓ ବି ଆପଣମାନେ ଚେକ୍ କରିପାରନ୍ତି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ପିଲାମାନେ, ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯାନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ପିଲାମାନେ। ପ୍ଲସ୍ ପିଲାମାନେ, ଆପଣ ମୋତେ ଯଦି ଇନଷ୍ଟାଗ୍ରାମରେ ବି ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଯାଇ ପିଲାମାନେ ଫଲୋ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଆପଣ ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମିନେସନ୍ 2024-25ର ଏଇଟା ପିଲାମାନେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ପିଲାମାନେ ଅଛି। ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ତ ସମସ୍ତେ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ପିଲାମାନେ, ଯାହାଫଳରେ ପିଲାମାନେ ଆପଣମାନେ ସବୁକିଛି ବୁଝିପାରିବେ। ଠିକ୍ ଅଛି ନା ପିଲାମାନେ? ତ ଚାଲନ୍ତୁ, ବେଶୀ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, +2 first year arts, science, commerce subject MIL ମାନେ ଓଡ଼ିଆ ଯେଉଁଟା ଆପଣମାନେ କହୁଛନ୍ତି, ତ ଫୁଲ୍ ମାର୍କ ରହିବ ପିଲାମାନେ 20, ଟାଇମ୍ ରହିବ 45 ମିନିଟ୍। ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମିନେସନ୍ ପାଇଁ ପିଲାମାନେ ଏଇଟା ରହିଛି ଆପଣଙ୍କର। ୱିଥ୍ ପିଲାମାନେ ଆନ୍ସର୍ ଗୁଡ଼ିକ ନେଇକି ଆସିଛି। ବୁଝିପାରୁଛନ୍ତି ପିଲାମାନେ? ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ବୁଝିପାରୁଛନ୍ତି? ତ ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ସମସ୍ତ ପ୍ରଶ୍ନର ଉତ୍ତର ଦେବେ, ଗୋଟିଏ ପ୍ରଶ୍ନ 1 ମାର୍କର। ବୁଝିପାରିଲେ? ଶୁକ୍ରଜନୀର ବଡ଼ ଝିଅର ନାମ କ'ଣ ଥିଲା? ଶୁକ୍ରଜନୀର ବଡ଼ ଝିଅର ନାମ କ'ଣ ଥିଲା? ଝିଲି, ବିଲି, ସରି ପିଲାମାନେ, ସମ୍ବାରୀ ନା କାଜୋଡ଼ି? ପିଲାମାନେ, କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? କରେକ୍ଟ ଆନ୍ସର୍ଟି ପିଲାମାନେ ହେଇଯିବ ଝିଲି। ମୋ ସହିତ ପିଲାମାନେ, ମୁଁ କୋଶ୍ଚିନ୍ ପଢ଼ି ସାରିଲା ପରେ ଆପଣମାନେ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ବୁଝିପାରିଲେ? ଯାହାଫଳରେ ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖିପାରିବେ। ବୁଝିପାରିଲେ? ତାପରେ ନେକ୍ସଟ ଚାଲନ୍ତୁ ପିଲାମାନେ, ଖ ନମ୍ବର, ମାଣ୍ଡିଆ ଜାନି ଠିକ୍ କାହା ପରି? ମାଣ୍ଡିଆ ଜାନି ପିଲାମାନେ ଠିକ୍ କାହା ପରି ନା ଟିକରା ଜାନି, ଶୁକ୍ରା ଜାନି, ଝିଲି, ବିଲି। କରେକ୍ଟ ଆନ୍ସର୍ଟି କ'ଣ ହେବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆର ପିଲାମାନେ, କରେକ୍ଟ ଆନ୍ସର୍ଟି ହେବ ପିଲାମାନେ, ଲେଖିଦେଉଛି ପିଲାମାନେ, ଶୁକ୍ର ଜାନି। ବୁଝିପାରିଲେ? ତାପରେ ନେକ୍ସଟ ଚାଲନ୍ତୁ ଯେ ପିଲାମାନେ, ଆପଣଙ୍କର ନେକ୍ସଟ ଦେଲା ପିଲାମାନେ ଗ ନମ୍ବର, ରେଙ୍ଗୁ ପରଜା ପୁଅର ନାମ କ'ଣ ହେଲା? ରେଙ୍ଗୁ ପରଜା ପୁଅର ନାମ କ'ଣ ନା ପିଲାମାନେ ନା କାଚୋଡ଼ି, ବାଗ, ସରି ପିଲାମାନେ, ବଗଲା, ଭଟା, ଡଙ୍ଗା। ପିଲାମାନେ, କରେକ୍ଟ ଆନ୍ସର୍ଟି କ'ଣ ହେବ ନା ପିଲାମାନେ, କରେକ୍ଟ ଆନ୍ସର୍ଟି ହେଇଯିବ ପିଲାମାନେ ବାଗଲା। ବୁଝିପାରିଲେ? ତାପରେ ଚାଲନ୍ତୁ ପିଲା ନେକ୍ସଟ କ୍ୱେଶ୍ଚିନ୍। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଯେ ପିଲାମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟି ଅଲ୍ ସେଟ୍ କରିଦିଅନ୍ତୁ। ଆଣ୍ଡ ଆପଣମାନେ ପାର୍ଟ 1କୁ ଯେପରି ସପୋର୍ଟ ଦେଖେଇଥିଲେ, ପାର୍ଟ 2କୁ ମଧ୍ୟ ସେପରିକୁ ସପୋର୍ଟ ଦେଖାନ୍ତୁ। ଠିକ୍ ଅଛି ନା ପିଲାମାନେ? ତାପରେ ନେକ୍ସଟ ଚାଲନ୍ତୁ ପିଲାମାନେ, ପିଲାମାନେ ଘ ନମ୍ବର, 1 ମାର୍କର କ୍ୱେଶ୍ଚିନ୍। ତ ଘ ନମ୍ବର ପିଲାମାନେ ଦେଲା, ଝେଲମ ନଦୀର ଜଳ ରଙ୍ଗ କିପରି? ନା ପିଲାମାନେ, ଆର କରେକ୍ଟ ଆନ୍ସର୍ଟି କ'ଣ ହେବ? ଲାଲ, ଧଳା, ଈଷତ୍ ନୀଳ, ଗାଢ଼ ନୀଳ। ତ ଦେହ ଭଲ ନାହିଁ ପିଲାମାନେ, ସେଥିପାଇଁ ପିଲାମାନେ ଟିକେ ଭିଡ଼ିଓରେ ଏପଟ ସେପଟ ହେଉଛି। ତ କରେକ୍ଟ ଆନ୍ସର୍ଟି ପିଲାମାନେ ହେଇଯିବ ଏଠି ପିଲାମାନେ ଗାଢ଼ ନୀଳ। ବୁଝିପାରିଲେ? ଲେଖିଦେଉଛି ପିଲାମାନେ, ଗାଢ଼ ନୀଳ। ତାପରେ ନେକ୍ସଟ ଚାଲନ୍ତୁ ଯେ ପିଲାମାନେ, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ଉ ନମ୍ବର। ଉ ନମ୍ବର ପିଲାମାନେ ଦେଲା। ତାପରେ ନେକ୍ସଟ ଦେଲା ପିଲାମାନେ ଉ ନମ୍ବର। ଉ ନମ୍ବର ଦେଲା, ସେତୁ ଗୁଡ଼ିକ କେଉଁଥିରେ ତିଆରି? ସେତୁ ଗୁଡ଼ିକ କେଉଁଥିରେ ତିଆରି ପିଲାମାନେ? ପଥର, କାଠ, ଲୁହା, କଂକ୍ରିଟ। ପିଲାମାନେ, କରେକ୍ଟ ଆନ୍ସର୍ଟି ପିଲାମାନେ କ'ଣ ହେବ ନା କରେକ୍ଟ ଆନ୍ସର୍ଟି ପିଲାମାନେ ହେବ କାଠ। ଯଦି ପିଲାମାନେ ଆପଣମାନେ ଚାହାନ୍ତି ଆମ କ୍ଲାସ୍ ଲାଇଭ୍ କ୍ଲାସ୍ ଆପଣମାନଙ୍କ ଷ୍ଟାର୍ଟ ହେଉ, ଯାହାଫଳରେ ପିଲାମାନେ ଆପଣମାନେ ଏକ୍ଜାମ୍ରେ ବହୁତ ଭଲ କରିପାରିବେ, ତାହେଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନକୁ ଅଲ୍ରେ ଦବାଇ ଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ ପିଲାମାନେ ଆମେ ଲାଇଭ୍ କ୍ଲାସ୍ କରିବା, ଯାହାଫଳରେ ଆପଣମାନେ ଆନୁଆଲ୍ ଏକ୍ଜାମିନେସନ୍ରେ ବହୁତ ଭଲ ମାର୍କ ରଖିପାରିବେ। ଯଦି ଆନୁଆଲ୍ ଏକ୍ଜାମିନେସନ୍ର ସୁପର ସିଲେକ୍ସନ୍ କୋଶ୍ଚିନ୍ ଏବେଠୁ ଚାହୁଁଛନ୍ତି, ତ ଚ୍ୟାନେଲରେ କେତେ ସବସ୍କ୍ରାଇବର ନା ପିଲାମାନେ ଜଲ୍ଦି ଜଲ୍ଦି 8K subscriber complete କରିଦିଅନ୍ତୁ। ସୁପର ସିଲେକ୍ସନ୍ ସହିତ ରିଅଲ୍ କୋଶ୍ଚିନ୍ ପେପର୍ ଆପଣଙ୍କୁ ଆନୁଆଲ୍ ଟାଇମ୍ରେ ମିଳିଯିବ। ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା 6 ନମ୍ବର, କିଏ ଜେଜେମାଙ୍କ କଣ୍ଠସ୍ୱର ଶୁଣିଲା? କିଏ ପିଲାମାନେ? ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ, ଜଗୁଆଳି। କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ କ'ଣ ନା ଏଠି ପିଲାମାନେ ଲେଖିଦେଉଛି ପିଲାମାନେ, କଟୁଆଳ। ବୁଝିପାରିଲେ? ତ ଯଦି ଆନୁଆଲ୍ ଏକ୍ଜାମିନେସନ୍ କୋଶ୍ଚିନ୍ ପେପର୍ ଚାହୁଁଛନ୍ତି ପିଲାମାନେ, 80Kର ପ୍ଲସ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ କମ୍ପ୍ଲିଟ୍ କରିଦେବେ। +2 ସାଇନ୍ସ ଆଣ୍ଡ ଆର୍ଟ୍ସ ପିଲାମାନେ, କମର୍ସ ପିଲାଙ୍କର ସରି ପିଲାମାନେ, ଆପଣ ଯଦି କୋଶ୍ଚିନ୍ ଆସେ ତ ମୁଁ ଦେଇପାରିବି, କିନ୍ତୁ ସାଇନ୍ସ ଆର୍ଟ୍ସ ପିଲାମାନଙ୍କର ଆମେ ଦେଇପାରିବୁ।
ବୁଝିଲେ ପିଲାମାନେ? ତାପରେ ଯେ 2 ନମ୍ବର, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ତିନୋଟିର ଆପଣ ଉତ୍ତର ଦେବେ। ଗୋଟେ କୋଶ୍ଚିନ୍ ପିଲାମାନେ 2 ମାର୍କ, ତିନି କୋଶ୍ଚିନ୍ 6 ମାର୍କ। ବୁଝିପାରିଲେ? ଦେଖନ୍ତୁ କ'ଣ ନମ୍ବର ଦେଲା ପିଲାମାନେ। ତ ସମସ୍ତଙ୍କୁ କହିବି, ଚ୍ୟାନେଲ୍ ମେମ୍ବରସିପ୍ ନେଇଥିଲେ ମେମ୍ବରସିପ୍ଟିକୁ ବି ମଧ୍ୟ ନେଇପାରନ୍ତି ଆପଣ। ଓନ୍ଲି ପିଲାମାନେ 3900 ହେଲା, ସରି ପିଲାମାନେ, 399। ବୁଝିପାରୁଛନ୍ତି? ଆପଣମାନେ ମେମ୍ବରସିପ୍ ନେଲା ଫଳରେ ଆପଣଙ୍କୁ କ'ଣ ହେବ ନା ପିଲାମାନେ, ଆପଣମାନଙ୍କୁ ଆନାଲାଇଜେସନ୍ ରିଏଲ୍ କୋଶ୍ଚିନ୍ ପେପର୍ ବହୁତ ଆଗରୁ ପାଇପାରିବେ। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା କ'ଣ ନମ୍ବର ପିଲାମାନେ, ସମ୍ବାରିକା କିପରି ମୃତ୍ୟୁବରଣ କଲା? ସମ୍ବାରିକା ପିଲାମାନେ କିପରି ମୃତ୍ୟୁବରଣ କଲା? କମେଣ୍ଟ ବକ୍ସରେ କମେଣ୍ଟଟିକୁ କରିଦେବେ। ତାପରେ ନେକ୍ସଟ ଚାଲନ୍ତୁ ଯିବା ପିଲାମାନେ ଖ ନମ୍ବର, ତୁମ ପାଦୁକା ଶୀତଳ ଥାଉ କିଏ କାହାକୁ କହିଛି? କିଏ କାହାକୁ କହିଛି ପିଲାମାନେ? ତ ଆର ସବୁ ଆନ୍ସର୍ ପିଲାମାନେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। କେହି ବି ଟେନସନ୍ ନେବା ଦରକାର ନାହିଁ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣ ସମସ୍ତଙ୍କୁ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ବୁଝିପାରିଲେନି ପିଲାମାନେ? ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ପ୍ଲସ୍ ପିଲାମାନେ, ଆମ ସେକେଣ୍ଡ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଯେଉଁଠି ଆପଣମାନେ ଯାଇକି, ନୂଆ ଖୋଲା ହେଇଛି ପିଲାମାନେ, ଆପଣମାନେ ଆମ ସେକେଣ୍ଡ ଚ୍ୟାନେଲ୍ ଯାଇକି ପିଲାମାନେ 1K subscriber ମଧ୍ୟ କମ୍ପ୍ଲିଟ୍ କରିଦିଅନ୍ତୁ। ବୁଝିପାରିଲେ ପିଲାମାନେ? ତ ତା ଗ ନମ୍ବର ଦେଲା ପିଲାମାନେ ଆପଣଙ୍କର, ଶୁକ୍ରଯାନୀର ବଡ଼ ବଡ଼ କାଠ କାହିଁକି ଦରକାର? ଶୁକ୍ରଯାନୀ ପିଲାମାନେ ବଡ଼ ବଡ଼ କାଠ କାହିଁକି ଦରକାର? ତାପରେ ନେକ୍ସଟ ପିଲାମାନେ ଯିବା ଗ ଘ ନମ୍ବର, ବାଗଲା କିଏ? ବାଗଲା କିଏ ପିଲାମାନେ? ନା ବାଗଲା ପିଲାମାନେ କିଏ? ଏଇଠି ପିଲାମାନେ ଆପଣମାନେ ଜାଣିଥିଲେ ଏଇଠି ପିଲାମାନେ କାଠ କ'ଣ ପାଇଁ ଦରକାର ଆଣ୍ଡ ବାଗଲା କିଏ? ଏଇଠି ଅଛି ପିଲାମାନେ, ରେଙ୍ଗୁଳାର ପରଜାର ପୁଅର ନାମ କ'ଣ ହେଲା? ରେଙ୍ଗୁ ପରଜାର ପୁଅର ନାମ କ'ଣ ନା ବାଗଲା ହେଲା ପିଲାମାନେ ରେଙ୍ଗୁର ପୁଅ। ବୁଝିପାରିଲେ ଆପଣମାନେ? ଏଇଠି ପିଲାମାନେ ବହୁତ ସହଜ ଅଛି ଆପଣମାନଙ୍କର ଏଇ ପ୍ରଶ୍ନ ଗୁଡ଼ିକ ହେଲା। ତାପରେ ଯିବା ପିଲାମାନେ 3 ନମ୍ବର। 3 ନମ୍ବର ପିଲାମାନେ 4 ମାର୍କିଆ କୋଶ୍ଚିନ୍ ପିଲାମାନେ ଆପଣମାନେ କ'ଣ ଦେଇଛି ନା ଯେକୌଣସି ଦୁଇଟିର ପ୍ରଶ୍ନର ଉତ୍ତର ଦେବ ହେଲା। ଯେକୌଣସି ଦୁଇଟି ପ୍ରଶ୍ନର ଆପଣ ପିଲାମାନେ ଉତ୍ତର ଦେବେ, ଯାହାଫଳରେ ପିଲାମାନେ ଗୋଟେ ପ୍ରଶ୍ନର ପିଲାମାନେ ମାର୍କ ଆପଣମାନଙ୍କୁ କେତେ ମିଳିବ ନା ପିଲାମାନେ 4 ମାର୍କ ମିଳିବ। ବୁଝିପାରିଲେ? ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପଢ଼ିକି ଆପଣମାନଙ୍କୁ ଶୁଣେଇଦେବା। ତ କ'ଣ ନମ୍ବର ଦେଲା ପିଲାମାନେ, ଝେଲମ ନଦୀରେ ସନ୍ଧ୍ୟାର ନାମକରଣ ଗତ ସାର୍ଥକତା ପ୍ରତିପାଦନ କର ହେଲା, ପ୍ରତିପାଦନ କରିବେ। ତାପରେ ନେକ୍ସଟ ଚାଲନ୍ତୁ ଯେ ପିଲାମାନେ ଆପଣଙ୍କ ଖ ନମ୍ବର। ଖ ନମ୍ବର ଦେଲେ ପିଲାମାନେ, ଏକ ସାର୍ଥକ ଭ୍ରମଣ କାହାଣୀ ଭାବରେ ଝେଲମ ନଦୀରେ ସନ୍ଧ୍ୟାର ବଗିଚା କର ହେଲା। ସନ୍ଧ୍ୟାର ବଗିଚା ଆପଣମାନେ କରିବେ। ଏଇଟା କିଛି କରିବା ଦରକାର ନାହିଁ, ଏଇଟା ବହୁତ ଇଏ ରହିଯାଉଛି, ଏଇଟା କରିବେ। ତାପରେ ଲେଖକଙ୍କୁ ଅନୁସରଣ କରି ଝେଲମ ନଦୀର ସନ୍ଧ୍ୟାର ଦୃଶ୍ୟ ନିଜ ଭାଷାରେ ଲେଖ। ଏଇଟା କରିବେ। ଏଇ ଦୁଇଟା କରିନେବେ, ଆପଣମାନଙ୍କୁ ବହୁତ ଭଲ ମାର୍କ ମିଳିଯିବ। 4 ଆଉଟ୍ ଅଫ୍ 4, ମାନେ 4ରୁ 4 ମିଳିଯିବ ମିନିମମ୍। ଏଠି ଦେଖନ୍ତୁ 4 4 8 ଆପଣଙ୍କର ହେଇଗଲା। 8 ମାର୍କ ହେଲେ ଏଠି ପିଲାମାନେ 6 8, 8 ପ୍ଲସ୍ 6 ଆପଣଙ୍କର କେତେ ହେଇଯାଉଛି ନା ପିଲାମାନେ 14। 14 ପ୍ଲସ୍ ଏଠି ଆପଣଙ୍କ 6ଟା ହେଲା, 6ଟା ସର୍ଟ କୋଶ୍ଚିନ୍ ଟୋଟାଲ୍ ହେଇଗଲା ଆପଣଙ୍କର କେତେ ନା ପିଲାମାନେ 20 ମାର୍କ। ବୁଝିପାରିଲେ? ଆପଣ ଟୋଟାଲ୍ ହେଇଯିବ 20 ମାର୍କ। ସେହିପରି ପିଲାମାନେ ଆପଣଙ୍କୁ 20 ଆଉଟ୍ ଅଫ୍ 20 ମିଳିଯିବ। ଯଦି ଆପଣମାନେ ଇଣ୍ଟରନାଲ୍ରେ 20 ରଖୁଛନ୍ତି, ବୋର୍ଡ଼ ପରୀକ୍ଷା ଯଦି ଆପଣମାନେ 4 ରଖୁଛନ୍ତି, ତାହେଲେ ପିଲାମାନେ ଆପଣମାନେ ପାସ୍। 24 ମାର୍କ ରଖିଲେ ଆପଣମାନେ ପାସ୍। ବୁଝିପାରିଲେ? ସେଥିପାଇଁ ପିଲାମାନେ ଆପଣମାନେ ବୋର୍ଡ଼ରେ ତ 4 ମାର୍କ ରଖିବେନି, ଯାହା ବି ହେଲେ ପିଲାମାନେ ଆପଣମାନେ 40 ଉପରକୁ ରଖିବେ। ତ 40 ଉପରକୁ ଇଏ 20, ଆପଣ 60% ଏଇଠି ଆପଣଙ୍କୁ ମିଳିଗଲା। ବୁଝିପାରୁଛନ୍ତି? ସେହିପରି ପିଲାମାନେ ଯଦି ଆପଣମାନେ ଆହୁରି ଯଦି ରିଏଲ୍ କୋଶ୍ଚିନ୍ ପେପର୍ ଚାହିଁକି କିମ୍ବା ସୁପର ସିଲେକ୍ସନ୍ କୋଶ୍ଚିନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟି ଅଲ୍ ସେଟ୍ କରି ରଖିଥାନ୍ତୁ, ଯାହାଫଳରେ ପିଲାମାନେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଗୁଡ଼ିକ ଯାଇପାରିବ ହେଲା। ତ ପିଲାମାନେ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ପିଲାମାନେ ଆମେ ଦେଖା ହେବା ପୁଣି ନୂଆ କିଛିଟା କୋଶ୍ଚିନ୍ ଧରିକି। ଆଣ୍ଡ ପାର୍ଟ 1କୁ ଯାଇକି ସମସ୍ତେ ଦେଖିନେବେ। ବାଏ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା।